ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ନିନ୍ଦନୀୟ ଘଟଣା। ତାହା ପୁଣି ଏକ ୭୦ ବର୍ଷ ବୃଦ୍ଧା ମହିଳାଙ୍କୁ ଦୁଷ୍କର୍ମ। ୭୦ ବର୍ଷୀୟ ବୃଦ୍ଧା ମହିଳାଙ୍କୁ ଦୁଇ ଜଣ ମିଶି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଗଁଦିଆ ଅଞ୍ଚଳର ଏକ ଗ୍ରାମରୁ। ଜିଲ୍ଲା ଚିକିତ୍ସାଳୟରେ ଶିଶୁର ତଦାରଖ ପାଇଁ ଥିଲେ ବୃଦ୍ଧା। ସୂଚନା ମୁତାବକ, ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ତାଙ୍କୁ ଚିକିତ୍ସାଳୟ ବାହାରକୁ ଡାକିନେଇ ନିକଟସ୍ଥ ଏକ ସ୍ଥାନରେ କରିଛନ୍ତି ଦୁଷ୍କର୍ମ। ଅଭିଯୁକ୍ତ ମାନେ ହେଲେ ମେଡ଼ିକାଲର ଠିକା କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି ବୋଲି ସୂଚନା।
ନାଇଁ, ସେଟା ହେଉଛି ସେ ୫ ବର୍ଷ ଆଟେଣ୍ଡାଣ୍ଟ ହିସାବରେ ଗୋଟେ ୫ ବର୍ଷ ପିଲା ଆଶ୍ରମ ସ୍କୁଲ ଆଡ଼ମିସନ୍ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଥିଲେ।
ଟାଉନ ଥାନା ପୋଲିସ ଏହି ଅଭିଯୋଗରେ ତଦନ୍ତ ଜାରି ରଖିଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି।
ଆଡ଼ମିସନ୍ ହେଲା ପରେ ରାତିରେ କ'ଣ, ତାପରେ ସକାଳେ ୮ଟା ବେଳକୁ ଆସିକି କାଜୁଆଲିଟି ଆଉଟଡୋରରେ ଆଡ଼ମିସନ୍ ହେଲେ। ତା head healing with fainting attack ସେ ଚେତା ଉଡ଼ି ପଡ଼ିଥିଲେ, ଆଡ଼ମିସନ୍ କଲେ। ତାପରେ ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ କରାହେଇଥିଲା। ତା ଫିମେଲ୍ ତା ବ୍ଲିଡ଼ିଂ ପିଭି ହେଲାଠୁ ତା ଲେବର ରୁମ୍ ପଠାଇଦେଲେ। ଲେବର ରୁମ୍ ଗାଇନି ଡାକ୍ତର ତା ଚିକିତ୍ସା କରାହେଉଛି। ପୋଲିସ ଜଣାଇ ଦେଇଛୁ, ଏଟା ତ ଇନକ୍ୱାରି ଚାଲିଛି।
କେତେ ଦିନ ଧରି ଯୋଉ ଆଡମିଟ୍ ହେଇଥିଲେ ଏଇ ଯୋଉ ବୃଦ୍ଧା ଜଣକ, କେତେ ଦିନ ହେଲା?
ସେବାଶ୍ରମ ଯୋଉ ଆଟେଣ୍ଡାଣ୍ଟ ଥିଲେ, ଯୋଉ ପିଲା, ସେ କେତେ ଦିନ ସାର୍ ଆଡମିଟ୍ ହେଇଥିଲେ?
କେତେ ଦିନ ସେଇଟା ଏକ୍ଜାକ୍ଟଲି ମୁଁ ତ ରେକର୍ଡ଼ ଦେଖିଲେ କହିବି। ଯେହେତୁ ସେ ପେଡ଼ିଆଟ୍ରିକ୍ ୱାର୍ଡ଼ ଆଣିଛନ୍ତି, ପେଡ଼ିଆଟ୍ରିକ୍ ଟିକେଟ୍ ଦେଖିଲେ କହିପାରିବି।
ସାର୍, ଘଟଣାଟା କୋଉ ଦିନ ଆକ୍ଚୁଆଲି ଘଟିଛି?
କାଲି, ପରଦିନ ରାତିରେ।
ସାର୍, ମେଡ଼ିକାଲ କର୍ମଚାରୀ ସମ୍ପୃକ୍ତି?
ଏ ଯେଉଁ ପରଦିନ ରାତିରେ ନାଇଁ, କାଲି ସକାଳୁ ସେ ଆଡ଼ମିସନ୍ ହେଲା। କାଲି ସକାଳେ ୮ଟା ବେଳେ ଆଡ଼ମିସନ୍ ହେଇ କାଲି ଅଲରେଡ଼ି ଜାଣିଲା ପରେ ଗାଇନି ୱାର୍ଡ଼ରେ ଆଡ଼ମିସନ୍, ତା ଚିକିତ୍ସା ଚାଲିଛି।
ସାର୍, ଯାହା ରହୁଛି କି ମେଡ଼ିକାଲର କର୍ମଚାରୀ ସମ୍ପୃକ୍ତି ଘଟଣା ନେଇକି ଆପଣ କ'ଣ କହିବେ?
ନାଇଁ, ସେ କଥା ଆମେ ତ କହିପାରିବୁନି। ପୋଲିସ ତଦନ୍ତ ଚାଲିଛି, ସେ ଯାହା ରିପୋର୍ଟ କରିବେ ସେ ଫାଇନାଲ୍।